ପରିବାର ଆର୍ଥିକ ଅନଟନ ପାଇଁ ଅଟୋ ଚଳାଇଲେ ମେଧାବୀ ଛାତ୍ରୀ। ଆଧୁନିକ ଯୁଗରେ ପୁଅଙ୍କ ସହ କାନ୍ଧ ମିଳାଇ ଅଟୋ ଚଳାଇ ପରିବାର ଚଳାଉଛନ୍ତି 19 ବର୍ଷୀୟ ସୁଲତା ଗୋଲରୀ। ତାଙ୍କ ପରିବାର ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ। କୋରାପୁଟ ବୋରିଗୁମା ବ୍ଲକ ଖଜୁରୀଗୁଡ଼ା ଅଞ୍ଚଳର ସୁଲତା ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କୋରାପୁଟ ବୋରିଗୁମା ବ୍ଲକ ଖଜୁରୀଗୁଡ଼ାର ସୀମାଞ୍ଚଳ ଗୋଲରୀଙ୍କ ଝିଅ ସୁଲତା। ମାତ୍ର 19 ବର୍ଷ ବୟସରେ ସେ ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଆଉ ଏହି ଅଟୋରୁ ଯାହା ରୋଜଗାର ହେଉଛି, ସେଥିରେ ଗୁଜୁରାଣ ମେଣ୍ଟାଉଛନ୍ତି ଚାରି ପ୍ରାଣୀ। 3 ବର୍ଷ ତଳେ ମାଟ୍ରିକ ପରୀକ୍ଷାରେ ସେକେଣ୍ଡ ଡିଭିଜନରେ ପାସ୍ ହୋଇଥିଲେ। ଅର୍ଥାଭାବରୁ ସୁଲତାଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ବାପା ପକ୍ଷପାତ ରୋଗରେ ପୀଡ଼ିତ। ଏହାପରେ ନିଜର ସବୁ ସ୍ୱପ୍ନକୁ ପଛରେ ପକାଇ ବାପା ଚଳାଉଥିବା ଭଡ଼ା ଅଟୋକୁ ନିଜର ଜୀବିକା ରୂପେ ଆପଣାଇଥିଲେ ସୁଲତା।
ଆମେ ଚଳବା ବହୁତ ଅସୁବିଧା। 3 ବର୍ଷ ହେଇସାରିଲାଣି, ଆଉ କି ପାଠ ପଢ଼ିବି ତାପରେ? ସେଥିପାଇଁ ଗାଡ଼ି ଚଲେଇ ବୋଲିକିନା ମୁଁ ବାବାଙ୍କୁ କହିଲି।
ଭବିଷ୍ୟତରେ ତାକୁ ଗୋଟେ ଚଲାଇବାର ଗୋଟେ ପ୍ରମାଣପତ୍ର ଯଦି ମିଳିଯିବ, ଲାଇସେନ୍ସ ଗୋଟେ ମିଳିଯିବ ବୋଲେ ମୁଁ ଟିକେ ଭଲ ଚଳିପାରିଥାନ୍ତି ବୋଲିକରି ଭାବୁଛି।
ଚପଳ ବୟସରେ ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଏହାସହ ସାନ ଭାଇକୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ସୁଲତା। ହେଲେ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ସରକାରୀ ସହାୟତା ସୁଲତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଭଙ୍ଗା ଦଦରା ଘରେ ଦିନ କାଟୁଥିବା ବେଳେ ରାସନ କାର୍ଡ ନଥିବାରୁ ଖାଉଟି ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାଙ୍କ ପରିବାର। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସରକାର ଯଦି ଜାଣିକିରି ଟିକେ ସାହାଯ୍ୟ ସହଯୋଗ କ'ଣ ଋଣ ଫୁଣ ତାକୁ ଯଦି କରିଥାନ୍ତେ ବୋଲେ ଆଉ ଟିକେ ଡେଭଲପ୍ ହେଇଥାନ୍ତା। ଝିଅଟା ପଢ଼ି ତ ପାରିଲା, ପଢ଼ିଲା, କୌଣସି ସର୍ଭିସ୍ ଫାର୍ଭିସ୍ କିଛି ତ ହେଲା ନାହିଁ। ଏଇ ଅଟୋ ଫାଟୋ ଚଲେଇକିରି ବି ଘର ପୋଷିଲେ ଭଲ ହେବ।
ଆର୍ଥିକ ଅନଟନ ମଧ୍ୟରେ କାହା ଆଗରେ ମୁଣ୍ଡ ନ ନୁଆଇ ନିଜେ ଅଟୋ ଚଳାଇ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁଲତା। କୋରାପୁଟ ଜିଲ୍ଲା ବୋରିଗୁମାରୁ ଏନ୍ ପିମ୍ପସ୍ କୁମାରଙ୍କ ରିପୋର୍ଟ, MBC news.